ଆଜ୍ଞା, ବଡ଼ ବଡ଼ିଆ ଲୋକଙ୍କ ସ୍ତ୍ରୀ ଲୋକଙ୍କୁ ଶ୍ରମିକ ସଜେଇକି ଏଠି କୋଟି କୋଟି ଟଙ୍କା ହରିଲୁଟ୍ କରାହେଇଛି ଏନ୍ଆରଜିଏସ୍ରେ। ସବୁ ବ୍ଲକରେ ଯୋଉ ରହିଲେ, ଆମର ଯୋଉ କର୍ମଚାରୀ ରହିଲେ, ସେ ଆମର ଜେଇ ହୁଅନ୍ତୁ, ସେ ଅରବିନ୍ଦୁ ବାବୁ ହୁଅନ୍ତୁ କିମ୍ବା ସେ ଆକାଶ ପଟ୍ଟନାୟକ ଯେ ବିଡିଓ ମହାଶୟ ନିଜେ ଅଛନ୍ତି, ମାନେ ସେ ଏତେ ଘୋଟାଲା କରୁଛନ୍ତି କେବଳ ହସ ହସ ମୁହଁ ଦେଖେଇକି। ମାନେ ଇଆଡ଼େ ଆମର ଲୋକଙ୍କ ସରକାର ଯିଏ କହିକି ଆସିଥିବା ମୋହନ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଲୋକ ଦୁର୍ନୀତି ହବନି, କିନ୍ତୁ ତାଙ୍କୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ସେଠି ମୁଁ ଦେଖୁଛି ଦଶରଥପୁର ବିଡିଓ ମହାଶୟ। ତମ ଖବରଦାର, ତମକୁ ମୁଁ କହିଦଉଛି, ତମ ସ୍ତ୍ରୀ ଲୋକ ଏବଂ ତମେ ମାନେ ଯୋଉ ଆକାଉଣ୍ଟ ନମ୍ବର ଦେଇ ଏଠି ଲକ୍ଷ ଲକ୍ଷ ଟଙ୍କା, 100, 200, 500 ପାଇଁ ତମେ ଯୋଉ ଲକ୍ଷ ଲକ୍ଷ ଟଙ୍କା ଏଠି ହରିଲୁଟ୍ର ଆପଣ ସମର୍ଥନ ତମେ ମାନେ କରୁଛ, ତମେ ମାନେ କେହି ରମାଣ ପଡ଼ିବନି ଆଗାମୀ ଦିନରେ।
ଦର୍ଶକ ବନ୍ଧୁ, ମୁଁ ଆଜି ମୋ ସହିତ ଜଣେ ଏମିତି ଜଣେ ବ୍ୟକ୍ତି ବିଶେଷ ରହିଛନ୍ତି। ଆପଣ ଜାଣିଥିବେ, ଯାଜପୁର ଜିଲ୍ଲା ବର୍ତ୍ତମାନ ଚର୍ଚ୍ଚାର ବିଷୟ ଯାଜପୁର ଜିଲ୍ଲା। କାରଣ ଯଦି ଦେଖିବେ, ପୂର୍ବ ସରକାର ବିଜେଡ଼ି ସରକାର ସମୟରେ ଯଦି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା ଯାଜପୁର ଜିଲ୍ଲା। ଯେଉଁ ପାୱାର କରିଡର ଯଦି ଗୋଟେ ଜିଲ୍ଲାର ହିସାବ କରାଯାଏ, ଯାଜପୁର ଜିଲ୍ଲା ସର୍ବପ୍ରଥମେ ଆସୁଥିଲା। ଆପଣ ବବି ଦାସଙ୍କ କଥା କୁହନ୍ତୁ, ଆପଣ ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, ସେଠି ବଡ଼ ବଡ଼ ଚର୍ଚ୍ଚିତ ବ୍ୟକ୍ତିମାନେ ଥିଲେ। ଏମିତି ଜଣେ ବ୍ୟକ୍ତି ବିଶେଷ ମୋ ସହିତ ଅଛନ୍ତି, ଯିଏକି ପ୍ରମିଳା ମଲ୍ଲିକ ତାଙ୍କରି ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକ ଅଞ୍ଚଳରୁ ଆସନ୍ତି। ବିଞ୍ଝାରପୁର ବ୍ଲକ, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଦଶରଥପୁର ବ୍ଲକ। କ'ଣ ସେଠି କ'ଣ ଏବେ 2 ବର୍ଷ ହେଇଗଲା ବିଜେପି ସରକାର ଆସିବାରେ, କିନ୍ତୁ ସେଠି ବାବୁ ଜଣଙ୍କ ଯେଉଁ ଆଜି କଥା କହୁଛନ୍ତି, କିଛି ସମୟ ପୂର୍ବରୁ ମୋତେ କିଛି ତଥ୍ୟ ମଧ୍ୟ ରଖୁଥିଲେ ଯେ ସେଠି ବର୍ତ୍ତମାନ ସୁଦ୍ଧା 2 ବର୍ଷ ବିଜେପି ଶାସନରେ ମଧ୍ୟ ସେଠି ଦୁର୍ନୀତି ହେଉଛି, ହରିଲୁଟ ହେଉଛି ଜନତାଙ୍କ ଧନକୁ। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ପ୍ରଥମେ ଆପଣ ପରିଚୟ ଦେଲେ।
ଅଶୋକ ପତି, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ, ଦଶରଥପୁର ବ୍ଲକ ଅନ୍ତର୍ଗତ ରାସୋଇ ଗ୍ରାମ ପଞ୍ଚାୟତର ମୁଁ ଜଣେ ବାସିନ୍ଦା ଏବଂ ସମାଜସେବୀ।
ହଁ, କ'ଣ ହେଇଛି? କ'ଣ ଆପଣଙ୍କର ମାନେ ସେଠି କ'ଣ ଘୋଟାଲା ହଉଛି?
ଦେଖନ୍ତୁ, ଆମର ଦଶରଥପୁର ବ୍ଲକରେ ଯୋଉ ରହିଲେ, ଆମର ଯୋଉ କର୍ମଚାରୀ ରହିଲେ, ସେ ଆମର ଜେଇ ହୁଅନ୍ତୁ, ସେ ଅରବିନ୍ଦୁ ବାବୁ ହୁଅନ୍ତୁ କିମ୍ବା ସେ ଆକାଶ ପଟ୍ଟନାୟକ ଯେ ବିଡିଓ ମହାଶୟ ନିଜେ ଅଛନ୍ତି, ମାନେ ସେ ଏତେ ଘୋଟାଲା କରୁଛନ୍ତି କେବଳ ହସ ହସ ମୁହଁ ଦେଖେଇକି। ମାନେ ଇଆଡ଼େ ଆମର ଲୋକଙ୍କ ସରକାର ଯିଏ କହିକି ଆସିଥିବା ମୋହନ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଲୋକ ଦୁର୍ନୀତି ହବନି, କିନ୍ତୁ ତାଙ୍କୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ସେଠି ମୁଁ ଦେଖୁଛି ଦଶରଥପୁର ବିଡିଓ ମହାଶୟ ଏବଂ ସେ ଜେଇ ହୁଅନ୍ତୁ ଇତ୍ୟାଦି, ସେ ଜିଆରଏସ୍ ବି ହୁଅନ୍ତୁ। ଦେଖନ୍ତୁ, ଶ୍ରମିକ ସଜେଇକି ଆଜ୍ଞା, ବଡ଼ ବଡ଼ିଆ ଲୋକଙ୍କ ସ୍ତ୍ରୀ ଲୋକଙ୍କୁ ଶ୍ରମିକ ସଜେଇକି ଏଠି କୋଟି କୋଟି ଟଙ୍କା ହରିଲୁଟ୍ କରାହେଇଛି ଏନ୍ଆରଜିଏସ୍ରେ। ହ୍ୟାଣ୍ଡିକ୍ୟାପ୍ ଲୋକଙ୍କୁ ଆଜ୍ଞା ଶ୍ରମିକ ସଜା ହେଇଛି। ଆସନ୍ତୁ, ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ମାଧ୍ୟମରେ ବିଡିଓ ସାର୍ଙ୍କୁ କହୁଛି, ସେ ଜେଇ ମହାଶୟଙ୍କୁ କହୁଛି, ଆପଣ ଆସନ୍ତୁ, ମୁଁ ପ୍ରମାଣିତ କରିଦେବି। ମୋ କତିରେ ଯଥେଷ୍ଟ ପ୍ରମାଣ ଅଛି, ମୁଁ ଆପଣଙ୍କ ପାଖରେ ରଖିଦେବି। ହ୍ୟାଣ୍ଡିକ୍ୟାପ୍ ଲୋକ, 70-72 ବର୍ଷ ଲୋକ ଯିଏ ଘରେ ବେଡ଼ରେ ଲାଗିଛନ୍ତି, ତାଙ୍କ ଆକାଉଣ୍ଟ ନମ୍ବର ଦେଇକି ଏଠି କୋଟି କୋଟି ଟଙ୍କା ହରିଲୁଟ୍ କରାହେଇଛି। ବାସ୍ତବରେ କାର୍ଯ୍ୟ କରାଯାଇ ନାହିଁ ଏନ୍ଆରଜିଏସ୍ରେ। ମାନେ ଏମିତିକି 1.5 କୋଟିରୁ ଉର୍ଦ୍ଧ୍ୱ, 2 କୋଟି ପାଖାପାଖି ଟଙ୍କା ହରିଲୁଟ୍ ହେଇଛି। ମାନେ ଏଇଭଳିଆ ଏନ୍ଆରଜିଏସ୍ରେ କରିଛନ୍ତି। ଏବଂ ଏବେ ଅନ୍ତ୍ୟୋଦୟ ଘର ଯୋଉ ଏ ଆମର ମୋହନ ସରକାର ଯୋଉ ରଖିଛନ୍ତି, ଲୋକଙ୍କ ସରକାର, ଏଠି ବିଧବା ଶ୍ରେଣୀୟ ଲୋକଙ୍କୁ କି ଅସହାୟ ଲୋକଙ୍କୁ ଯେତେବେଳେ ଅନ୍ତ୍ୟୋଦୟ ଘର ଗୃହ ଯୋଜନା ପାଇଁ ଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ତାର ଅପୋଜିଟ୍ ଆମ ବିଞ୍ଝାରପୁର ନିର୍ବାଚନ ମଣ୍ଡଳ ଦଶରଥପୁର ବ୍ଲକ ରାସୋଇରେ ଦେଖିବାକୁ ମିଳିଛି। କିନ୍ତୁ ଏଠି ଟଙ୍କା 20,000 ଦବ ଆଜ୍ଞା, ଇନ୍ଦିରା ଆବାସ ନିଅ। ତା ବି ମୁଁ ଆପଣଙ୍କୁ କହୁଛି, ବିଡିଓ ସାର୍ ଆସନ୍ତୁ, ଆସନ୍ତୁ, ମୁଁ ପ୍ରମାଣ କରିଦେବି, ବୁଲେଇକି ଦେଖେଇବି ଆପଣଙ୍କୁ। କେଇ ଜଣ ଗରିବ ହିତାଧିକାରୀଙ୍କୁ ଦେଇଛନ୍ତି ଆପଣଙ୍କ ଅଣ୍ଡରରେ ତ ଅନ୍ତ୍ୟୋଦୟ ଘର, କେଇ ଜଣ ଆପଣ ଗରିବ ହିତାଧିକାରୀଙ୍କୁ ଦେଇଛନ୍ତି? ମତେ ଆସନ୍ତୁ, ପ୍ରମାଣ କରିଦେବେ। ଆଉ କେତେଟା ଏନ୍ଏଚଏସ୍ କାମ କରିଛନ୍ତି, ଯୋଉମାନେ ଶ୍ରମିକ ସାଜିଛନ୍ତି, କେତେ ଲୋକ ବାସ୍ତବରେ କାର୍ଯ୍ୟ କରିଛନ୍ତି? ଯୋଉ ବଡ଼ ବଡ଼ୁଆ ଲୋକଙ୍କୁ, ସ୍ତ୍ରୀ ଲୋକଙ୍କୁ ତମେ ଶ୍ରମିକ ସଜେଇଛ, ବାସ୍ତବରେ ତାଙ୍କୁ ଖାଲି ତମେ ଡାକିକି ଛିଡ଼ା କର ସାମ୍ନାରେ, ସେମାନଙ୍କୁ ସାମ୍ନା ଛିଡ଼ା କର। ଆଉ ମୁଁ ତମ ସ୍ୱାମୀମାନଙ୍କୁ ବି, ତାଙ୍କ ସ୍ୱାମୀମାନଙ୍କୁ ବି, ତାଙ୍କ ଘର ଲୋକଙ୍କୁ କହିଦଉଛି, ତମ ଖବରଦାର, ତମକୁ ମୁଁ କହିଦଉଛି, ତମ ସ୍ତ୍ରୀ ଲୋକ ଏବଂ ତମେ ମାନେ ଯୋଉ ଆକାଉଣ୍ଟ ନମ୍ବର ଦେଇ ଏଠି ଲକ୍ଷ ଲକ୍ଷ ଟଙ୍କା, 100, 200, 500 ପାଇଁ ତମେ ଯୋଉ ଲକ୍ଷ ଲକ୍ଷ ଟଙ୍କା ଏଠି ହରିଲୁଟ୍ର ଆପଣ ସମର୍ଥନ ତମେ ମାନେ କରୁଛ, ତମେ ମାନେ କେହି ରମାଣ ପଡ଼ିବନି ଆଗାମୀ ଦିନରେ। କାହାକୁ ଛଡ଼ାଯିବ ନାହିଁ। କାହିଁକି ନା ତମ ମାନଙ୍କୁ ତମ ସ୍ତ୍ରୀ, ପିଲା ଛୁଆ ଯୋଉମାନଙ୍କ ଆକାଉଣ୍ଟ ନମ୍ବର ଦଉଛ, ସେମାନଙ୍କୁ ଆଣିକି ଏଇ ମିଡିଆ ବାଲାଙ୍କ ଆଗରେ ସାମ୍ନାରେ ଛିଡ଼ା କରିକି ଆଜ୍ଞା ତାଙ୍କୁ କୋଡ଼ି କୋଦାଳ ଧରେଇବି, ସେଇଦିନ ତମେ ଜାଣିବ।
ଗୋଟେ ଚର୍ଚ୍ଚା ଯେ ପୂର୍ବତନ ମନ୍ତ୍ରୀ ବାଚସ୍ପତି ପ୍ରମିଳା ମଲ୍ଲିକ ସାତ ସାତ ଥରର ବିଧାୟିକା ସେଇ ବିଞ୍ଝାରପୁର ଅଞ୍ଚଳର। ଆପଣ କେବେ ଯାଇକି ମ୍ୟାଡ଼ାମକୁ ସହିତ ନିଜେ କଥାବାର୍ତ୍ତା କରିଛନ୍ତି, ଏଇଭଳିଆ ଏଇଭଳିଆ ସବୁ ହେଉଛି?
ଶୁଣନ୍ତୁ, ବିଧାୟିକା ସିଏ ତ ବିଜେଡି ଅମଳରେ ତ ଯୋଉ ଦୁର୍ନୀତି ହଉଥିଲା, ଏଠି ବିଜେପି ସରକାର ଆସିଲା ପରେ, ମାନେ ଏଠି ଯୋଉ ଆମର ମୋହନ ସରକାର କହୁଛନ୍ତି ଲୋକଙ୍କ ସରକାର, ଲୋକଙ୍କ ସରକାର ଯୋଉ କହୁଛନ୍ତି ଦୁର୍ନୀତି ହବ ନାହିଁ, କିନ୍ତୁ ତାର ଅପୋଜିଟ୍ ଅଫିସର ମାନେ ସବୁ କରୁଛନ୍ତି। ଆଉ ବିଶେଷ କରି ଦେଖିବା, ଆମ ଯାଜପୁର ଜିଲ୍ଲାରେ ବେଶୀ ମିଳୁଛି। ଯାଜପୁର ଜିଲ୍ଲାର ଆମ ଦଶରଥପୁର ବିଡିଓ ମହାଶୟ, ସେ ତ ବିଲକୁଲ ବିଜେପି, ଖାଲି ବିଜେପି ଯୋଉ କର୍ମୀ ରହୁଛନ୍ତି, ବିଜେପି ଯୋଉ ଆମର ଏମପି ସାର୍ ରହୁଛନ୍ତି, କେବଳ ଆଇଲେ ତାଙ୍କ ପାଖରେ ହସ ହସ ମୁହଁ ମିଠା କରି ଖାଲି ଚିକିଣିଆ କଥା କହି ସିଏ ଗଲା ପରେ ତାଙ୍କୁ କେମିତି ଏ ସରକାରଙ୍କୁ ବଦନାମୀ କରିବେ, କେବଳ ହେଉଛି ସେ ଆକାଶ ପଣ୍ଡାଙ୍କର କାମ। ମୁଁ ତାର ପୁରା ଉଦାହରଣ ଦେମି, ଯଥେଷ୍ଟ ପ୍ରମାଣ ମୋ ପାଖରେ ଅଛି।
କଣ ପ୍ରମାଣ ଅଛି?
ଆଜ୍ଞା, ହ୍ୟାଣ୍ଡିକ୍ୟାପ ଲୋକଙ୍କୁ ଶ୍ରମିକ ସଜାଇ ଟଙ୍କା ଦିଆହଉଛି। ଅନ୍ତୋଦୟ ଗୃହ ଯୋଜନା ଆଜ୍ଞା ବଡ଼ ଲୋକିଆଙ୍କୁ ଦିଆହଉଛି। ଏବେ ରିସେଣ୍ଟ ଆଜ୍ଞା ମୁଁ ଅଭିଯୋଗ ବି କରିଛି ତାଙ୍କୁ ହିଁ, ଯେ ଆକାଶ ପଣ୍ଡାଙ୍କୁ ବି ଲେଖିଛି। ଏବେ ଆଜ୍ଞା ବ୍ୟକ୍ତିଗତ ଲ୍ୟାଣ୍ଡରେ ସବୁ ଟ୍ୟୁବୱେଲ୍ ଖୋଳା ହଉଛି, ଯେତେବେଳେ RWSS ର ଜେଇ ମ୍ୟାଡାମ ଅଛନ୍ତି ବ୍ଲକରେ, କିନ୍ତୁ ତାକୁ ଆମର ଯୋଉ ଅରବିନ୍ଦୁ ମଲ୍ଲିକ ଜେଇ ଯିଏ ଅଛି, ମୁଁ ବିଶେଷ ସୂଚନା ଖବର ପାଇଛି ଟିକେ, ସିଏ ବିଲ୍ କରିକି ଆମର ପିଓ ଉପରେ ପ୍ରେସର କରୁଛନ୍ତି, ଇମିଡିଏଟଲି ଏଟାକୁ ବିଲ୍ କରନ୍ତୁ। ମାନେ ଏଇଭଳିଆ ଦୁର୍ନୀତି ଆଜ୍ଞା ଆହୁରି କେତେ ଖୋଲିମିନି ଯଦି ପେଡି ଆଜ୍ଞା। ଏଇ ଦେଖନ୍ତୁ, ଗୋଟେ 2022 ମସିହାରେ ଯୋଉ ହେଇଛି ଆମର ସବୁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ଯୋଉ ଜିଲ୍ଲା ପରିଷଦ ପାଣ୍ଠିରୁ 4.5 ଲକ୍ଷ ଟଙ୍କା ଗାୟବ ଆଜ୍ଞା। 120 ପ୍ଲଟରେ ମତେ ସିଏ ଦେଖେଇ ପାରିଲେ ନାହିଁ। ଆଜି ମୁଁ ଯାଇଥିଲି, ଆଜିକା ଡେଟ୍ରେ ମୁଁ ଯାଇଥିଲି, ମତେ କହିଲେ ଆପଣଙ୍କୁ ଦେଖାଯିବ ବୋଲି। କେବେ କେବେ ମତେ ଆପଣ ଦେଖେଇବେ? ହଁ? ଦେଖାଯିବ, ତହସିଲ କହିବେ, ତହସିଲ ଚିଠି କରିଛୁ। କାହିଁକି 7 ମାସ ବିଳମ୍ବ କଲେ ଆଜ୍ଞା କୈଫତ ଦେବା ପାଇଁ? ଏ ଯୋଉ ତଥ୍ୟ ଯାଇକି ଦେଖେଇବେ, ଇନଭେଷ୍ଟିଗେସନ କରିବେ, ତାପରେ କଣ ଆକ୍ସନ ନେବେ? ଏଇଭଳିଆ ଦେଖେଇବେ ଦେଖେଇବେ କହି ଚାପିଦେବେ ନା କଣ? ଆପଣ କେବେ ମତେ ଦେଖେଇ ପାରିବେନି। ମତେ 120 ପ୍ଲଟର ଆପଣ ଯଦି ଦେଖେଇଦେବେ, ତାହେଲେ ଆପଣ ଯୋଉ ଶାସ୍ତି ଦେବେ ମୁଁ ପ୍ରସ୍ତୁତ ଅଛି। ଓଡ଼ିଶାବାସୀ ଯାହା ମତେ ଶାସ୍ତି ଦେବେ ମୁଁ ପ୍ରସ୍ତୁତ ଅଛି। ଆପଣଙ୍କ ମାଧ୍ୟମରେ ମୁଁ ଦଶରଥପୁର ବ୍ଲକ ମହାସଂଘକୁ ଚ୍ୟାଲେଞ୍ଜ କରୁଛି, ମତେ 120 ପ୍ଲଟରେ ଘର ଦେଖାନ୍ତୁ।
ମୁଁ ଏଇଠି ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ପ୍ରଶାସନିକ ଅଧିକାରୀମାନେ ଓଡ଼ିଶାରେ ମାନେ ଲୁଟ୍ କରିବାରେ ବ୍ୟସ୍ତ। ଏତେ ଧରପଗଡ଼ ହେଉଛି, ଭିଜିଲାନ୍ସ ଦ୍ୱାରା ହଉ, ସିବିଆଇ ଦ୍ୱାରା ହଉ, ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି। ପୂର୍ବ ସରକାର ଯେତେବେଳେ 2024 ପୂର୍ବରୁ ଆପଣ ଦେଖିଥିବେ, ପ୍ରତିଦିନ ନିର୍ବାଚନ ପୂର୍ବରୁ ପ୍ରତିଦିନ କୋଉଠି ନା କୋଉଠି ଗୋଟେ ଗୋଟେ ଜାଗାରେ ଧରପଗଡ଼ ହେଇକି କିଏ ନା କିଏ ଅଫିସର ହୁଅନ୍ତୁ କିମ୍ବା ତାପରେ ନିର୍ବାଚନ ସରିଲା ପରେ ମଧ୍ୟ ବିଜେପି ସରକାର ଆସିଲା ପରେ ସେଇ ଧାରାଟି ଜାରି ରହିଲା। ବର୍ତ୍ତମାନ ଆଉ ତାହା ଦେଖିବାକୁ ମିଳୁନି, କେବେ କ୍ୱଚିତ କୋଉଠି କୋଉଠି ଦେଖିବାକୁ ମିଳୁଛି। କିନ୍ତୁ ଯଦି ଦେଖିବା, ଏଇ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଏତେ ଟଙ୍କା ଇନକମ୍ କରୁଛନ୍ତି, ତଥାପି ତାଙ୍କ ପେଟ ପୁରୁନି କେମିତି?
ଦେଖନ୍ତୁ, ବିଜେଡି ସରକାର ତ ଯାହା କରୁଥିଲେ କରୁଥିଲେ, ଘଣ୍ଟ ଘୋଡ଼ିକି ରଖୁଥିଲେ, ଗୁଣ୍ଡା ରାଜ ଚଲେଇଥିଲେ। ଏବେ ବି ମୁଁ ଦେଖୁଛି ଯେତେକ ଯାଜପୁର ଜିଲ୍ଲାରେ ଯେତେକ ସରକାରୀ ଅଧିକାରୀ ଅଛନ୍ତି, ପ୍ରାୟ 90%, ତା ଦେହରୁ 90% ଲୋକ ପୁରା ବିଜେଡି ସମର୍ଥନ କରୁଛନ୍ତି। ଏ ଯୋଉ ଲୋକଙ୍କ ସରକାର, ଯେ ମୋହନ ମାଝୀ ସରକାର ଆସିଛନ୍ତି, ଆଉ ଏମାନଙ୍କୁ କେବଳ ଏ ସରକାରକୁ ବଦନାମ କରିବା ପାଇଁ ପୁରା ତାଙ୍କର ଷଡ଼ଯନ୍ତ୍ର ଚାଲିଛି। ଆଉ ବିଶେଷ କରି ଆମ ଦଶରଥପୁର ବ୍ଲକର ତାଠୁ ଏକ ନମ୍ବର ଜିଲ୍ଲା ଭିତରେ ମୁଁ ଭାବୁଛି ଦଶରଥପୁର ବ୍ଲକ ଏକ ନମ୍ବରରେ ରହିବ ଆଜ୍ଞା। ଭେଣ୍ଡିଆଙ୍କୁ ସେଠି ଭତ୍ତା ଦେବା ହଉ କି ଆଜ୍ଞା ଶ୍ରମିକ ସଜେଇକି ବଡ଼ ବଡ଼ ଲୋକଙ୍କୁ ଲୁଟ୍ କରିକି ତା ଦେହରୁ ଲାଞ୍ଚ ନେବା ହଉ, ଏବଂ ଅନ୍ତୋଦୟ ଗୃହ ଯୋଜନାରେ 20,000 ନେଇକି ଘର ଦେବା ହଉ, କିମ୍ବା ବ୍ୟକ୍ତିଗତ ଲ୍ୟାଣ୍ଡରେ ଟ୍ୟୁବୱେଲ ନଳକୂପ କରିବା ହଉ, କିମ୍ବା ଏଇଭଳିଆ କାଗଜ କଲମରେ କେବଳ ବାସ୍ତବରେ କମ୍ୟୁନିଟି ସେଣ୍ଟର ସଜେ କରି ପକେଟରେ ମାଲ ପୁରେଇ ବାସ୍ତବରେ କାଗଜ କଲମରେ ରହିଯିବା ସେ କମ୍ୟୁନିଟି ସେଣ୍ଟର ହଉ, ଆପଣ କାହିଁକି ଏମିତି କରୁଛନ୍ତି? ଏ ସରକାର ଯେଉଁ କହୁଛନ୍ତି ଲୋକଙ୍କ ସରକାର, ମୁଁ ମୋହନ ମାଝୀଙ୍କୁ ନିବେଦନ କରୁଛି, ମୋହନ ମାଝୀ ସରକାର, ଆପଣ ଟିକେ ଆପଣ ଅନୁଧ୍ୟାନ କରନ୍ତୁ। ବିଶେଷ କରି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ରାହାସୋଇ ପଞ୍ଚାୟତରେ ଯେଉଁ ଦୁର୍ନୀତି ହେଇଛି, ଆପଣ ଆକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ସ୍ପେସିଆଲ ଟିମ୍ ଦିଅନ୍ତୁ। ଆଉ ଯେଉଁ ଟିମ୍ ବି ଦେବେ, ସେମାନେ ସିଏ ଲାଞ୍ଚଖୋର ନ ହେଇଥିବା ଦରକାର। ସେଇଭଳି ଆପଣ ବସି ଆପଣ ଅନୁଧ୍ୟାନ କରନ୍ତୁ। ମୁଁ କହୁଛି, ଏଇଭଳିଆ ଯଦି ଆପଣ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ, ଏଇଭଳିଆ କେତେ କେତେ ଆଜ୍ଞା ଯେଉଁ ଛୋଟ ଫିଲ୍ଡରେ ବୁଲୁଥିବା ମାଛ, ସେମାନଙ୍କ ଘରେ ଭିଜିଲାନ୍ସ ଲଗାନ୍ତୁ, ସେମାନଙ୍କ ସହ ଇଡି ଲଗେଇକି ସବୁ ଖୋଲତାଡ଼ କରନ୍ତୁ। ଆପଣଙ୍କ ଯେଉଁ ବଦନାମୀ ସରକାରରୁ ମୁକ୍ତି ପାଇବେ। ଆପଣ ପୁରା ଦିନକୁ ଦିନ ବଦନାମୀ ହେଇ ଚାଲିଲେଣି ଏଇଭଳିଆ କେତେ ଅଫିସରଙ୍କ ପାଇଁ। ମୁଁ ମୋହନ ସରକାର ଆପଣଙ୍କୁ ନିବେଦନ କରୁଛି, ଦଶରଥପୁର ବ୍ଲକ ଅନ୍ତର୍ଗତ ରାହାସୋଇ ପଞ୍ଚାୟତକୁ ଟିକେ ଆପଣ ନଜର କରନ୍ତୁ, ନହେଲେ ଆପଣଙ୍କୁ ବଦନାମୀ କରିବା ପାଇଁ ସରକାରୀ ଅଧିକାରୀ ପୁରା ବ୍ୟସ୍ତ ବିବ୍ରତ ଏବେ ଅଛନ୍ତି।